ବର୍ତ୍ତମାନ ଆମ କଟକରେ ଗୋଟେ ନୂଆ ବସଷ୍ଟାଣ୍ଡ ବା ଆଉ ବାଦାମବାଡ଼ି ବସଷ୍ଟାଣ୍ଡ ଉଠିକି ଆମର ଏବେ ପଳେଇ ଆସିଛି ଖାନନଗର ବସଷ୍ଟାଣ୍ଡ ଏବେ ହେଇଗଲା। ଆଜି ତାର ହେଉଛି ଉଦ୍ଘାଟନ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ଆମ ବସଷ୍ଟାଣ୍ଡ। ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଏବେ ଆମର ନୂଆ ବସଷ୍ଟାଣ୍ଡରେ ଆସିକି ପହଞ୍ଚି ଯାଇଛି। ତ ଆଜି ତାର ଉଦ୍ଘାଟନ ଦେଖିବା। ଏଇଟା ବର୍ତ୍ତମାନ ଆମେ ଫାଷ୍ଟ ଫ୍ଲୋରକୁ ଆସିଲୁ। ଏଠି ଓଡ଼ିଆରେ ଲେଖା ହେଇଛି।
ଶ୍ରୀ ରବୀନ୍ଦ୍ରନାଥ। ଏହି ଅନନ୍ୟ ଶାସନତନ୍ତ୍ର କଏକଟି କାରଣରୁ ଆଜି ଯୋଡ଼ି ହେଇଯାଉଛି
ଏ ହେଉଛି ବସଷ୍ଟାଣ୍ଡ ଟଏଲେଟ୍। ମାନେ ନୂଆ ନୂଆରେ ଏବେ ଏମିତି ଦେଖାଯାଉଛି, ଆଉ ପୁରୁଣା ହେଇଗଲେ ଆକୁ ଚିହ୍ନି ହେବନି ଆଉ।